Hi, welcome to my channel. ଦେଖ, ପବନର ଅନ୍ୟ ନାମ କ'ଣ ନା ସମୀର। ସମୀର ଗୋଟେ ନାଁ ହେଲା, କାହାର ଅନ୍ୟ ନାମ? ପବନର। ତାପରେ ସମୀରରୁ ଗୋଟେ ଅଣ ଆଡ଼୍ କରିଦେବ, ସମୀରଣ। ଦୁଇଟା ନାଁ ମନେ ରହିଗଲା ପବନର, ଗୋଟେ ସମୀର, ସମୀରଣ। ତାଟା କ'ଣ? ଅନିଳ, ଅନିଳ। ଠିକ୍ ଅଛି। ତାପରେ ହେଲା ମରୁତ। ତୁମେ ଶୁଣିଥିବ, ତମେ ହନୁମାନଙ୍କୁ ଯେଉଁ ବଜରଙ୍ଗବାଲିଙ୍କର ଅନ୍ୟ ନାମ ଶୁଣିଥିବ, ମରୁତ ନନ୍ଦନ କୁହନ୍ତିନି? ତ ସେଇଟା କ'ଣ? ପବନ। ପବନ ହେଲା ତାଙ୍କ ପିତା। ତ ପବନଙ୍କ ପିତା ଯେହେତୁ, ତାଙ୍କୁ ପବନ ମାନେ ମରୁତ ନନ୍ଦନ ବୋଲି କୁହାଯାଏ। ମନେ ରହିଲା? ଦେଖିବ, ମୋ ଗୋଡ଼ରୁ ଆଜି ବାତ ବାହାରି ପଡ଼ିଛି। ବାତ ବାହାରି ପଡ଼ିଛି ମାନେ କ'ଣ? ପବନଟା ଗୋଟେ ଅଟକି ଯିବାକୁ କୁହନ୍ତିନି ବାତ। ତ ହେଲା ବାତ। କେତେଟା ମନେ ରହିଲା? ପାଞ୍ଚଟା ମନେ ରହିଗଲା। ତାପରେ ଦେଖ, ପ୍ରଭଞ୍ଜନ। ତାପରେ ବାୟୁ ତ ତୁମେ ଜାଣିଛ। ତାପରେ ପବମାନ। ଆଉ ଗୋଟେ ହେଲା ଗନ୍ଧ, ଗନ୍ଧ ବହ, ମାନେ ଗନ୍ଧକୁ ବୁହାଇକି ନେଇଯାଏ। ପବନ ହେଲା ମାନେ ଦେଖିବ ବଢ଼ିଆ ସୁନ୍ଦର ସୁନ୍ଦର ବାସ୍ନା ସବୁ ତୁମ ପାଖକୁ ପଳେଇ ଆସିବ। ଯଦି କିଏ ଗୋଟେ ପରଫ୍ୟୁମ୍ ଆସୁଛି ତ ପରଫ୍ୟୁମ୍ ପଳେଇ ଆସିଥିବ। ତାପରେ ଅପରିଷ୍କାର କିଏ ଆସୁଛି, ସେଇଟା ବି ପଳେଇ ଆସିବ। ତ ପବନ ବୁହାଇ ନେବ ତ କ'ଣ? ଗନ୍ଧ ବହ। ଠିକ୍ ଅଛି। ଏ ପବନର ତୁମେ ପ୍ରାୟତଃ ସବୁ ମନେ ରହିଯାଇଥିବ। ନେକ୍ସଟ ଦେଖିବ ପଦ୍ମ। ପଦ୍ମର କ'ଣ ନା କମଳ, ଏଇଟା ତୁମେ ଜାଣିଥିବ। ପଙ୍କଜ, ଏଇଟା ତ ତୁମେ ଜାଣିଥିବ। ନଳିନୀ, ଏଇଟା ତ ତୁମେ ଜାଣିଥିବ। ତାପରେ ସରୋଜ, ଏସବୁ ଛୋଟବେଳୁ ତୁମେ ପଢ଼ି ପଢ଼ି ଆସୁଥିବ। କମଳ, ପଙ୍କଜ, ନଳିନୀ, ସରୋଜ, ରାଜୀବ, ଏଇଟା ତୁମେ ପୁରା ପିଲାଦିନୁ ପଢ଼ି ପଢ଼ି ଆସୁଥିବ। ଦେଖ, ଏବେ କିଛି ନୂଆ ନୂଆ ଜିନିଷ ଶିଖିବା। ଯେମିତିକି ପଦ୍ମଟା କେଉଁଠୁ ହୁଏ? ପଙ୍କରେ। ତ ସେଥିପାଇଁ ପଙ୍କରେ ଉତ୍ପତ୍ତି, ପଙ୍କେ ରୁହ, ରହେ କେଉଁଠି? ପଙ୍କରେ। ସେଥିପାଇଁ ପଙ୍କେ ରୁହ, ମନେ ରଖିଦେବ ଏମିତି ହେଲା। ତାପରେ ଆଉ କୁଆର କ'ଣ ରହିଲା ନା ଅମ୍ବୁଜ, ଏଇଟା ତ ମନେ ରଖିବ, ଅମ୍ବୁଜ। ତାପରେ ଉତ୍ପଳ, ଉତ୍ପଳ। ତାପରେ ତାମରସ, ତାମରସ। ତାପରେ କ'ଣ ନା ବାରିଜ, ବାରିଜ। ରାଜୀବ ଗୋଟେ ତ ଅଛି ହେଲା, ରାଜୀବ, ବାରିଜ। ତାପରେ ଅରବିନ୍ଦ, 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 ସେଇ ଅରବିନ୍ଦ। ତାପରେ ପୁଣ୍ଡରୀକ। ତାପରେ ସାରସ। ପଦ୍ମଫୁଲ ଦେଖିବାକୁ ବହୁତ ସୁନ୍ଦର, ତ ସବୁଠାରୁ ସୁନ୍ଦର ପଦ୍ମଫୁଲ ଦେଖିଲେ ସରସରୁ ସାରସ, ଆମେ ମନେ ରଖିବା ଏମିତି ହେଲା। ତାପରେ ବନଜ, ବନଜ ମନେ ରହିଯାଇଥିବ ପଦ୍ମର। କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ, ପଦ୍ମ, ସାରସ, ବନଜ। ଠିକ୍ ଅଛି। ନେକ୍ସଟ ଦେଖିବା ପିତାଙ୍କର ଜନକ, ଗୋଟେ ହେଲା ତାତ, ଗୋଟେ ହେଲା ପିଅର। ଦେଖ, ଜନକ ତୁମର ସହଜରେ ମନେ ରହିଯିବ। ତୁମେ ଶୁଣିଥିବ ସୀତାମାତାଙ୍କ ପିତାଙ୍କ ନାମ କ'ଣ? ଜନକ ନନ୍ଦିନୀ। ତାପରେ ତାତ, ପିଅର ହେଲା, ମନେ ରହିଯିବ ପିତାଙ୍କର। ପୁତ୍ର ଦେଖିବା, ସୁତ। କହନ୍ତିନି ପବନ ସୁତ, ଗୋଟେ ଗୀତ ପବନ ସୁତ ହେ, ଏମିତି ଗୋଟେ ଗୀତ ଅଛି ନା। ସେ ଯେଉଁ ପବନ ସୁତ ମାନେ ସୁତ କାହାକୁ କୁହାହେଉଛି? ହନୁମାନଙ୍କୁ କୁହାହେଉଛି। ତ ସେଥିପାଇଁ ପବନ ପୁତ୍ରର ଅନ୍ୟ ନାମ କ'ଣ ନା ଗୋଟେ ସୁତ। ତାପରେ କୁମର, ପବନ କୁମାର କହନ୍ତି ହନୁମାନଙ୍କୁ। କୁମର ମାନେ କ'ଣ? ସେ ପବନଙ୍କର ସେଇ ପୁତ୍ର କୁମର। ଗୋଟେ ହେଲା ସୁତ, ଗୋଟେ ହେଲା କୁମର, ମନେ ରହିଯିବ। ତନୟ, ତନୟା ନୁହଁ, ତନୟ ହେଲା, ତନୟ। ତାପରେ ଆତ୍ମଜ, ତାପରେ ନନ୍ଦନ। ସଙ୍କଟ ମୋଚନ କେଶରୀ ନନ୍ଦନ, ନନ୍ଦନ ସେଇ କେଶରୀଙ୍କ ନନ୍ଦନ, ନନ୍ଦନ ମାନେ ପୁତ୍ର ହେଲା, ମନେ ରହିଯାଇଥିବ ପୁତ୍ରର। ତାପରେ ଦେଖିବା ତ ଟୋଟାଲି ପୁତ୍ରର କ'ଣ ନା ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ଦେଖିବା ପୋଖରୀ। ପୋଖରୀର କ'ଣ ନା ପୁଷ୍କରିଣୀ ଜାଣିଛ, ସରସୀ ଜାଣିଛ, ସରୋବର ଜାଣିଥିବ। କାସାର ଗୋଟେ, ଆଉ ଗୋଟେ ସର। ସର ତମେ ଜାଣିଛ, ସର ମାନେ ପୋଖରୀକୁ ସର କହନ୍ତି। ତାପରେ ତଡ଼ାଗ, ତଡ଼ାଗ, କାସାର ହେଲା, କାସାର। ନେକ୍ସଟ ଦେଖିବା ପୃଥିବୀ। ପୃଥିବୀର ଧରା ଜାଣିଛ, ଧରିତ୍ରୀ ଜାଣିଛ, ଧରଣୀ ଜାଣିଛ, ବସୁମତୀ ଜାଣିଥିବ, ବସୁନ୍ଧରା ଜାଣିଥିବ, ମହି ତମେ ଜାଣିଛ, ବସୁଧା ବି ଜାଣିଛ। ଖାଲି ଗୋଟେ ବିଶ୍ୱମ୍ଭରା, ରସା, ଅବନୀ, ମେଦିନୀ। ତମେ ଶୁଣିଥିବ ମେଦିନୀ, ମେଦିନୀ କମ୍ପୁଛି ଶୁଣିଥିବ, ମେଦିନୀ କମ୍ପିବ, ସେ ମେଦିନୀ ମାନେ ପୃଥିବୀ। ତାପରେ ଅବନୀ, ଖାଲି ରହିବ ଅବନୀ, ବିଶ୍ୱମ୍ଭରା, ରସା। ରସା ତ ମନେ ରହିଯିବ ସହଜରେ, ରସା। ତାପରେ ବିଶ୍ୱମ୍ଭରା, ଅବନୀ, ବିଶ୍ୱମ୍ଭରା, ଅବନୀ ମନେ ରଖିବ। ତାପରେ ଫୁଲ, ଫୁଲ ପୁଷ୍ପ ଜାଣିଛ, କୁସୁମ ଜାଣିଛ, ସୁମନ, ପ୍ରସୂନ, ଖାଲି ମନେ ରଖିବ ପ୍ରସୂନ। ତାପରେ ବଜ୍ର, ବଜ୍ର କ'ଣ ନା ଅଶନି, ଦମ୍ଭୋଳି, ପବି, କୁଳିଶ।
ବିଜୁଳି, ବିଜୁଳିର ବିଦ୍ୟୁତ, ଶମ୍ଫା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ଠଡ଼ିତ, ଏ ହେଲା ସବୁ ବିଜୁଳିର। ତାପରେ ବୃକ୍ଷ, ବିଜୁଳି ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବୃକ୍ଷ, ବୃକ୍ଷଟା ଇମ୍ପୋର୍ଟାଣ୍ଟ। ତରୁ, ଦ୍ରୁମ, ପାଦପ, ବିଟପି। ତରୁ ତ ଜାଣିଥିବ, ଦ୍ରୁମ ମାନେ ବହୁତ ବଡ଼ ବଡ଼ ଗଛକୁ ଦ୍ରୁମ କହନ୍ତି। ତାପରେ ପାଦପ, ପାଦପ, ବିଟପି, ପାଦପ, ବିଟପି। ତାପରେ ଭ୍ରମର, ଭ୍ରମର ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ, ମଧୁବ୍ରତ, ମଧୁକର, ମଧୁଲିଟ, ଦ୍ୱିରେଫ। ଭ୍ରମର ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମାନଙ୍କ ପାଇଁ କୁଆରକ ଇମ୍ପୋର୍ଟାଣ୍ଟ, କେଉଁଟା ଇମ୍ପୋର୍ଟାଣ୍ଟ ନୁହଁ ସେଇଟା ମୁଁ କହୁଛି, ହେଲା। ତାପରେ ମୟୂର, ମୟୂର କେକି, ଶିଖି, କଳାପି, ବହି, ନୀଳକଣ୍ଠ, ଶ୍ରୀଖଣ୍ଡୀ। ଦେଖ, ଏଠି ଗୋଟେ ଜିନିଷ ମନେ ରଖିବ କି ନୀଳକଣ୍ଠ ସାଧାରଣତଃ ତୁମେ ଶୁଣିଥିବ ଶିବଙ୍କୁ ନୀଳକଣ୍ଠ କୁହାଯାଏ। ତ ଏକ୍ଜାମ୍ରେ ଏଇଟା ପ୍ରାୟ ପଡ଼େ, କନଫ୍ୟୁଜ୍ କରାଏ ନୀଳକଣ୍ଠକୁ ନେଇକି। ତ ମୟୂରର କିନ୍ତୁ ନାଁ ହେଲା ନୀଳକଣ୍ଠ। ତୁମେ ଦେଖିଥିବ ମୟୂରର ବେକ କେମିତି ନୀଳ ନୀଳ ହେଇଥାଏ, ତ ନୀଳକଣ୍ଠ ତାର ନାଁ ହେଲା। ତାପରେ ହେଲା ମେଘ, ମେଘର ହେଲା ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ପୟୋଦ, ଜାମୁତ, ଅମ୍ବୁଦ, ବାରିଧର, ମୁଦିର, ମେଘ। ତାପରେ ମନୁଷ୍ୟ, ମନୁଷ୍ୟର ନର, ମାନବ, ମନୁଜ, ମଣିଷ। ନର ମଣିଷ ତ ମନରେ, ମାନବ ତ ଜାଣିଛ, ମନୁଜ ଖାଲି ମନେ ରଖିବ, ମନୁଜ। ତାପରେ ରାଜା, ରାଜାର ନୃପତି, ନରପତି, ଭୂପ, ନରେନ୍ଦ୍ର, କୁପାଳ, ମହିପତି, ମହିପାଳ, କ୍ଷିତିଶା। ନୃପତି ମନେ ଅଛି, ନରପତି, ନର ମାନେ କ'ଣ? ଲୋକ, ଲୋକମାନଙ୍କର ପତିମାନଙ୍କ ମୁଖ୍ୟ କିଏ? ସାଧାରଣତଃ ଗ୍ରାମମାନଙ୍କରେ ଆଗ କାଳରେ କ'ଣ ଥିଲା? ରାଜା ଥିଲେ ମୁଖ୍ୟ। ରାଜାଙ୍କର ନାମ କ'ଣ? ନୃପତି, ନରପତି। ତାପରେ ହେଲା ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ, କ୍ଷିତୀଶ। ତାପରେ ଦେଖ ରାତ୍ରି, ରାତ୍ରିରେ ଏକ୍ଜାମ୍ରେ ପଡ଼େ, ବହୁତ ଏକ୍ଜାମ୍ରେ ପଡ଼ିଛି। ନିଶା, ନିଶି, ନିଶିଥିନି। ନିଶା ମନେ ରହିଯିବ, ନିଶିତ ମନେ ରହିଯିବ, ନିଶିଥିନି, ନିଶିରୁ ନିଶିଥିନି ମନେ ରହିଯିବ। ତାପରେ ରଜନୀ ତ ଜାଣିଥିବ। ତାପରେ ଗଲା କ'ଣ? ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମ। ଦେଖ ଯାମିନୀ, ଯାମିନୀ ନାଁ ମନେ ରଖିବ। କେମିତି ମନେ ରଖିବ? ଦେଖ ଯାମିନୀ, ଯାମିନୀରୁ ଯମ, ଯମ ରଙ୍ଗ କେମିତି? କଳା। କଳା ମାନେ ରାତିର ରଙ୍ଗ କେମିତି? କଳା। ତ ଯାମିନୀ, ଯେହେତୁ ରାତ୍ରି ହେଲା ଗୋଟେ ସ୍ତ୍ରୀଲିଙ୍ଗ, ତ ସେଥିପାଇଁ ଯାମିନୀ ହେଲା। ତାପରେ ସର୍ବରୀ, ସର୍ବରୀ, ତାପରେ ସର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଲତା। ଲତାର କ'ଣ ନା ବ୍ରତତୀ, ଲତିକା, ବଲ୍ଲି, ବଲ୍ଲରୀ। ବଲ୍ଲି, ବଲ୍ଲରୀ ଦୁଇଟା ଏକା ଟାଇପ୍ର। ବ୍ରତତୀ, ଲତିକା। ତାପରେ ଦେଖିବ ଲକ୍ଷ୍ମୀ, ପଦ୍ମା ଜାଣିଛ, କମଳା ଜାଣିଛ, ପଦ୍ମାଳୟ ଜାଣିଛ, ଇନ୍ଦିରା ଜାଣିନଥିବ, ହେଲା। ଇନ୍ଦିରା ହେଲା ଇନ୍ଦିରା ଗାନ୍ଧୀ, ସେ ଇନ୍ଦିରା ଗାନ୍ଧୀ ନୁହଁ, ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଲା ଇନ୍ଦିରା। ତାପରେ ଲୋକମାତା ହେଲା। ଘରେ ଘରେ ସମସ୍ତେ ସାଧାରଣତଃ କାହାକୁ ପୂଜା କରନ୍ତି? ଲକ୍ଷ୍ମୀ ଟଙ୍କା। ତ ସମସ୍ତଙ୍କର ମା ହେଉଛି ଲକ୍ଷ୍ମୀ, ଲୋକମାତା। ତାପରେ ମା, ମା ରମା ଜାଣିଥିବ, ରମା। ତାପରେ ଚଞ୍ଚଳା, କ୍ଷୀର ତନୟା, କ୍ଷୀରାବ୍ଧି ତନୟା। ଠିକ୍ ଅଛି। ଦେଖିବା ଶିବ। ଶିବ ଇମ୍ପୋର୍ଟାଣ୍ଟ, ଲକ୍ଷ୍ମୀ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ତାପରେ ଶମ୍ଭୁ, ଶିବ ଶମ୍ଭୁ। ତାପରେ ଈଶ ଜାଣିଥିବ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର ଜାଣିଛ, ଈଶ୍ୱର ଶଙ୍କର। ତାପରେ ମହାଦେବ ଜାଣିଛ, ଦୁର୍ଜଟି, ଶ୍ରୀକଣ୍ଠ, ଶିତିକଣ୍ଠ, ବିରୂପାକ୍ଷ, କୃତିବାସ, ତ୍ରିଲୋଚନ, ପିନାକୀ, ଗିରୀଶ, ଚନ୍ଦ୍ରଶେଖର, ମୃତ୍ୟୁଞ୍ଜୟ। ଦେଖ, ଏଥିରୁ ତୁମର କେତେଟା ମନେ ରହିଯିବ? ଶଙ୍କର ତ ମନେ ରହିଯିବ, ହେଲା, ତ୍ରିଲୋଚନ ତ ମନେ ରହିଥିବ। ତ ଏମିତି ତୁମେ ଗୋଟେ ଗୋଟେ ଜିନିଷ ଯେଉଁଗୁଡ଼ାକ ତୁମେ ଡେଲି ଲାଇଫ୍ରେ ତୁମେ ଶିବଙ୍କୁ, ମାନେ ଶିବଙ୍କର ଅନ୍ୟ ନାମକୁ ବ୍ୟବହାର କରୁଛ, ତୁମେ ତ ଜାଣିଥିବ। ଯେଉଁଗୁଡ଼ାକ ନ ଜାଣିଛ, ତ ବାରମ୍ବାର ପଢ଼ିକି ତାକୁ ମନେ ରଖିବ। ଠିକ୍ ଅଛି। ଭିଡ଼ିଓକୁ ବାରମ୍ବାର ଦେଖିଲେ ଜଲ୍ଦି ମନେ ରହିଯିବ। ନେକ୍ସଟ ପାର୍ଟରେ ବାକି ଯେଉଁ ସବୁ ଅଛି ତାକୁ ଅପଲୋଡ଼ କରିଦିଆଯିବ। Thank you for watching my video.